ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଯେଉଁ ବ୍ଲଗ୍ସଟା ମୁଁ ପକେଇଲି, ସିଏ ତ ହେଉଛି ଆପଣମାନେ ଜାଣିଥିବେ ଯେଉଁ ଭିଲିଆନ୍ ସିନ୍ର ସବୁ ଝଲକ ଗୁଡ଼ାକ ରଖିଛି। ଏବେ ନାଟକର ପ୍ରଥମ ଦୃଶ୍ୟ, ମାନେ ନାଟକ ଷ୍ଟାର୍ଟିଂର ଦୃଶ୍ୟ ପକେଇବା। ଗୋଟେ ଫ୍ୟାମିଲି, ତାଙ୍କର ଫ୍ୟାମିଲି ସିନ୍ ଗୋଟେ ରହୁଛି ଏବଂ ତାପରେ ହିରୋଇନ୍ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ହିରୋଙ୍କ ଘରେ। ହିରୋଙ୍କ ବାପାଙ୍କ କହିବା ସର୍ତ୍ତ ଅନୁସାରେ ଯେ ହିରୋ ମାନେ ହିରୋଇନ୍କୁ ଯେଉଁମାନେ ମାଇଁଙ୍କୁ ମାମୁଁ ସାଥିରେ ବାହା କରିବେ, ମାନେ ଯେଉଁ ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ଟୁନି ମାଇଁ, ସିଏ ରହୁଛନ୍ତି ହିରୋଇନ୍, ମାମୁଁ ମାନେ ହେଉଛନ୍ତି ରାଜୁ ମାମୁଁ। ତ ରାଜୁ ମାମୁଁ ଅଲରେଡ଼ି ଗୋଟେ ମୁସଲିମ ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସିଏ ଜାଣିନାହାନ୍ତି ତାଙ୍କ ବାପା ମାନେ ଯେଉଁ ଦେଭୂୟାଁ ଯେଉଁ ଫାଦର କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସାଥିରେ ଆଙ୍କର ବାହାଘର ହେବ ବୋଲି। ତ କିଛି ଟକରା ଟକରି ସିନ୍ ଗୁଡ଼ା ରହୁଛି ଟିକେ ଲଭ୍କୁ ନେଇକି। କିନ୍ତୁ ସେଇଠି ଦେବଭୂୟାଁ କହୁଛନ୍ତି ଯେ ମୋ ନିଷ୍ପତ୍ତିଟା ହିଁ ଫାଇନାଲ୍, ତୁ ବାହା ହେଲେ କେବଳ ସେ ବର୍ଷାକୁ ବାହା ହେବୁ। ଚରିତ୍ରର ମାଇଁର କ୍ୟାରେକ୍ଟର ରହୁଛି ବର୍ଷା, ଆଉ ମାମୁଁଙ୍କ କ୍ୟାରେକ୍ଟର ନାଁ ରହୁଛି ବିଶ୍ୱାସ। ତ ପ୍ରଥମେ ଷ୍ଟାର୍ଟିଂ ସିନ୍ ରହିବ, ଯେଉଁ ନାଟକର ପ୍ରଥମ ସିନ୍ଟା ରହିବ। ତାପରେ ସେଇ ଫ୍ୟାମିଲି ସିନ୍, ଯେଉଁ ମାନେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସବୁ ରହିଲା ପରେ ହିରୋଇନ୍ର ଭାଇ ହିରୋଇନ୍କୁ ନେଇକି ଆସୁଛନ୍ତି ତାଙ୍କ ଘରେ ଦେଖା କରିବା ପାଇଁ। ତାପରେ ହିରୋ ଆସି କହୁଛି, ହିରୋକୁ ଯେତେବେଳେ ତାର ଏଇ ବାହାଘର ଖବର ଦିଆହେଉଛି, ହିରୋ ଶୁଣିଲା ପରେ ହିରୋ କନଫ୍ୟୁଜନ୍ରେ ପଡ଼ିଯାଉଛି। ହିରୋକୁ ଡାଇରେକ୍ଟ ମନା କରିଦେଉଛି ସେ ଝିଅକୁ ବାହା ହେବନି ବୋଲି। ତ କାହିଁକିନା ସେ ଅଲରେଡ଼ି ସେ ଯେଉଁ ମୁସଲିମ ଝିଅକୁ ସେ ଭଲ ପାଉଛି। ତ ଇଏ ଗୋଟେ ସିନ୍ ଦେବି, ଇଏ ସିନ୍ଟି ମଧ୍ୟ ଦେଖିବେ, ଇଏ ମଧ୍ୟ ଭଲ ଲାଗିବ। ଦେଲେ ଆଗକୁ ପୁଣି ହିରୋ ହିରୋଇନ୍ର ଯେଉଁ ଇମୋସନାଲ୍ ସିନ୍ ଗୁଡ଼ା ରହୁଛି, ଯେଉଁ ମାନେ ହିରୋ ତା ବାପାଙ୍କ ପ୍ରେସରରେ ହିରୋଇନ୍କୁ ବାହା ହେଇ ପଡ଼ୁଛି। ବାହା ହେଇସାରିଲା ପରେ ଯେଉଁ ତାର ଚତୁର୍ଥୀ ରାତିରେ ସେ ହିରୋଇନ୍କୁ ଡାଇରେକ୍ଟ ମନା କରୁଛି, ତୁ ମୋ ଜୀବନରୁ ଅଲଗା ହେଇଯା, ତୁ ବିଧବା ହେଇଯା। ତ ନାଟକର ନାଁ କ'ଣ ହେଉଛି? ସ୍ୱାମୀ ପାଇଁ ପଛେ ନର୍କକୁ ଯିବ। ତ ଗୋଟେ ସ୍ୱାମୀଙ୍କ ପାଇଁ ତା ସ୍ତ୍ରୀ କ'ଣ ତ୍ୟାଗ କରିପାରେ, ଏଇଟା ଆପଣମାନେ ଏଇ ନାଟକରେ ଦେଖିବାକୁ ପାଇବେ। ତ ଜିନିଷଟା ହେଉଛି, ସିଏ ତା ସ୍ୱାମୀଙ୍କ ଆଦେଶ ପାଳନ କରିବା ପାଇଁ ପ୍ରଥମେ ରାଜି ହେଉନି, କିନ୍ତୁ ବହୁତ ଟର୍ଚର୍ ମାଡ଼ ଖାଇଲା ପରେ, ବେଲ୍ଟରେ ମାଡ଼ ଖାଉଛି, ଇଏ କଲା ପରେ, ତା ଫ୍ୟାମିଲି ସବୁ ରହିଲା ପରେ ସେ ପୁଣି ରାଜି ହେଉଛି। ତ ଇଏ ପୁରା ସବୁ ଅଛି ଆଗକୁ ଇମୋସନାଲ୍ ସିନ୍ ଗୁଡ଼ାକ, ଆହୁରି ମଧ୍ୟ ଭିଲିଆନ୍ ସିନ୍ ଗୁଡ଼ା ଅଛି। ଲାଷ୍ଟ କେମିତି ଭିଲିଆନ୍ ମରୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ବି ଜଣେ ଯେଉଁ ଲିପୁ ଭାଇ ଯିଏ ଆଙ୍କରିଂ, ତାଙ୍କର ବି ବହୁତ ଜବରଦସ୍ତ ସବୁ ଭିଡ଼ିଓ ଗୁଡ଼ା ଅଛି କମେଡ଼ି ଟାଇପ୍ର, ମାନେ ଜଗନ୍ନାଥଙ୍କୁ ନେଇକି ମୁସଲିମ ପାଖରେ ପଇସା ଲୋଭରେ ବିକ୍ରି କରିଦେଉଛନ୍ତି। ଆହୁରି ହିରୋଇନ୍ର ଯେଉଁ ଭିକ ମଗା ସିନ୍ ଅଛି, ବହୁତ ଦର୍ଶକ ତାଙ୍କୁ ଭିକ ମାଗିବା ଟାଇମ୍ରେ ତାଙ୍କ ତା ପିଲାର ଜୀବନ, ମାନେ ପିଲାର ଜୀବନ ବଞ୍ଚାଇବା ପାଇଁ, ଭୋକ ପିଲାର ଭୋକକୁ ବଞ୍ଚାଇବା ପାଇଁ ସେ ଯାଇକି ଭିକ ମାଗୁଛି ଷ୍ଟେଜ୍ରେ। ବହୁତ ଲୋକ ମଧ୍ୟ ତାକୁ ପଇସା ଦେଇଛନ୍ତି। ସେ ସିନ୍ ମଧ୍ୟ ମୁଁ ପକେଇବି, ଦେଖିବେ। ସେଇଟା ମଧ୍ୟ ଗୋଟେ ଇମୋସନାଲ୍ ସିନ୍ ଗୋଟେ ମା ପୁଅର। ଆଉ ଯେଉଁ ବଳିଆ ଭାଇ ମୁସଲିମ କ୍ୟାରେକ୍ଟର କରୁଛନ୍ତି ସିଏ, ତାଙ୍କର ତ ପୁରା ଗେଟଅପ୍ ଆପଣମାନେ ଦେଖିଲେ ହିଁ ତ ଜାଣିବେ। ବ୍ଲଗ୍ସରେ କହିଛି, ସେଥିପାଇଁ ଦେଖିବା ପାଇଁ। ଆଜି ଏଇ ଯେଉଁ ନାଟକରେ ଯେତେ ଗୁଡ଼ା ବ୍ଲଗ୍ସ ପକେଇବି, ସବୁ ଗୁଡ଼ାକ ବ୍ଲଗ୍ସ ଆପଣମାନେ ନିହାତି ଦେଖିବେ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ମୁଁ। ତାପରେ ଜିନିଷ ହେଉଛି, ମାନେ ତାଙ୍କର ପୁରୁଣା ପ୍ରତିଶୋଧ ପାଇଁ ଗୋଟେ ହିନ୍ଦୁ ଧର୍ମକୁ ସେମାନେ ବଦନାମ କରିବା ପାଇଁ, ତାଙ୍କ ହାତ ମୁଠାକୁ ନେବା ପାଇଁ ଲାଷ୍ଟରେ ହିରୋର ବାପା ମା ଯାଇକି ଭିଲିଆନରେ ଗୋଡ଼ ପାଦ ଚାଟୁଛନ୍ତି। ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ସିନ୍ ଗୁଡ଼ା ଅଛି। ମୁଁ ତ କହିଦେଲେ କ'ଣ ହେବ, ଦେଖିବା ଲୋକ ଆପଣମାନେ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ନାଟକଟି ହେଇଛି କ'ଣ ନାହିଁ। ମୁଁ ମଧ୍ୟ ଷ୍ଟାର୍ଟିଂରୁ ଲାଷ୍ଟ ଯାଇଥିଲି, ଯେହେତୁ ମୋତେ ନାଟକର ଚରିତ୍ର ଗୁଡ଼ା ସବୁ ପୁରା ବଢ଼ିଆ ଲାଗୁଥିଲା, ସେଥିପାଇଁ ମୁଁ ମଧ୍ୟ ଦେଖିଥିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆଜିର ଏଇ ଯେଉଁ ବ୍ଲଗ୍ସ ଆଡ଼ିକି ଆମେ ଯିବା। ଯେଉଁ ଯେଉଁ ସିନ୍ ଗୁଡ଼ା କହିଲି ପକେଇବି, ତା ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିହାତି ଆପଣମାନେ ବ୍ଲଗ୍ସ ଟିକେ ଦେଖିବାର ସୁଯୋଗ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ଆମେ ଆଜି ବ୍ଲଗ୍ସର ଦୁନିଆ ଆଡ଼ିକି ଯିବା।
ହେ ଜଗତର ନାଥ, ହେ କଳା ସାଆନ୍ତ, ହେ ଚକା ଆଖିର ଚକା ନୟନ, ହେ ନେତ ପତିତ ପାବନ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ରଖ ପ୍ରଭୁ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ରଖ, ରଖ ପ୍ରଭୁ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ବିରାଟ, ତୋ ବାପା ଆସିଲେଣି।
ଏ ବିନ୍ଦୁ, ମୁଁ ଆଜି ବହୁତ ଖୁସି।
ବିରାଟ, ତୋ ବାପା ଏତେ ଖୁସି ଜଣା ପଡୁଛି।
ହଁ, ଖୁସି ହେବେନି କେମିତି?
ହଁ।
ବାବାଙ୍କ ଖୁସିର କାରଣ ହଉଛି ସେ ଓକିଲ। ଗୋଟେ ଗାଡ଼ିକି କରି କହିଦେଇଥିବ, କହିଦିଅ ବିଶ୍ୱଜିତ ବାବୁ, ଆପଣଙ୍କୁ କେସ୍ରେ ଖୁବ୍ ଶୀଘ୍ର ଡିଗ୍ରୀ ମିଳିଯିବ। ସେଇଥିପାଇଁ ବାପା ଆଜି ଏତେ ଖୁସି ହଉଛନ୍ତି। ହେଲେ ବାପା ବୁଝୁନାହାନ୍ତି।
ସେ ଜଗନ୍ନାଥଙ୍କ ଜମି ପାଇଁ ଏ ବଂଶଟା ଦିନେ ବୁଡ଼ିଯିବ। ଓ, ତୁ ଟିକେ ବାପାକୁ ବୁଝା, ତା ନହେଲେ ସେ ଜମି ପାଇଁ ଏ ଘରଟା ସବୁ କିଛି ସମ୍ପତ୍ତି ବିକ୍ରି ହେଇଯିବ।
ଭୁଲ କହିଲୁ ବିରାଜ, ଜଗନ୍ନାଥକୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ଆରେ, ସିଏ କେବଳ କାଠର ତିଆରି ଅଧା ଗଢା ମୂର୍ତ୍ତିଟିଏ ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାଜ।
ତାଙ୍କରି ଦୟା ଅଛି ବୋଲି ତ ଆମେ ସର୍ବଶାନ୍ତ ହେଇଯାଇଛୁ। ଆଉ ଏଇ ଯୋଉ ଘର ଖଣ୍ଡକ ପଡିଛି, ଏଇଟା ବି କହୁଥିଲା ବନ୍ଧା ପଡିଛି।
ଭାଇ, ତୁ ଏମିତି କଥା କେମିତି କହିପାରୁଛୁ?
ହଁ, କହିବାକୁ ବାଧ୍ୟ ହଉଛି। ମୋ ଭବିଷ୍ୟତ କଥା ଚିନ୍ତା କରିବି କି ନାହିଁ? ଭାଇ ଚାକିରି କରିଛି, ତୁ ଭାଇ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତ ଗୋଟାଏ କିଟିମିଟିଆ ଅନ୍ଧାର। ଅଧିକା ଝଡ଼ର ପ୍ରଭାବରେ ଧ୍ୱଂସ ବିଧ୍ୱଂସ ହେଇଯିବ ମୋ ଭବିଷ୍ୟତ। ଚାରିଆଡ଼େ ହାହାକାର ଶୁଭିବ ଲୋକ, କେବଳ ହାହାକାର।
ସେମିତି କିଛି ବି ହବନି, ଆମକୁ ଆଉ କୋର୍ଟ ଯିବାକୁ ପଡିବନି। ଆରେ, ଅନେକ ଦିନର କେସଟା ଆଜି ଫାଇନାଲ ହେଇଯାଇଛି। ହଁ, ଆପଣ ଯୋଉ ଜଗନ୍ନାଥଙ୍କର ଜମି, ଯୋଉମାନେ ମୁସଲମାନ ଗୁଡାକ ମାଡ଼ି ବସିଥିଲେ, ସେ ଜମିଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁ ସପକ୍ଷରେ ଯାଇଛି। ହଁ, ଏଇ ଦେଖ ଦେଖ, ଏ କୋର୍ଟରେ ଅର୍ଡର ଆସିଛି। ଦେଖ ଦେଖ ଦେଖ, ଏଥିରେ ସଫା ସଫା ଲେଖା ହେଇଛି ଏସବୁ ଜମି ହିନ୍ଦୁ ମାନଙ୍କର।
ସତରେ ତ, ହେ ଜଗନ୍ନାଥ, ତମରି ଦୟାରୁ ଆଜି 30 ବର୍ଷର କେସଟା ସମାଧାନ ହେଇଗଲା। ଦେଖିଲୁ ଦେଖିଲୁ ବିରାଜ, ମୋ ଜଗା କେଡ଼େ ଦୟାଳୁ।
ତାହେଲେ ଏକା ସ୍ୱରରେ ସମସ୍ତେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନମସ୍କାର। ଆସ ଆସ। ଏ ବିରାଟ, ବିନ୍ଦୁ, ବିନି, ଇଏ ହଉଛନ୍ତି ବିଜୟ।
ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇନଥାନ୍ତା, କେବଳ ମୋ ଭଉଣୀ ବର୍ଷାଟା ପାଇଁ ଟିକେ ଲେଟ୍ ହେଇଗଲା। ହଁ, କହିଲା ଭାଇ ମୁଁ ତମ ସାଙ୍ଗରେ ଯିବି।
ଆଉ ତାହେଲେ ଏକା ଆସିଲ କାହିଁକି? ଭାଉଜକୁ ସାଙ୍ଗରେ ନେଇ ଆସିଲନି?
ମୁଁ କଣ ଏକା ଆସିଛି? ତାକୁ ସାଙ୍ଗରେ ନେଇକି ଆସିଛି ନା ଆଉ।
ମାନେ ମୋ ଘରର ଲକ୍ଷ୍ମୀକୁ ସାଙ୍ଗରେ ନେଇକି ଆଇଛ କାହିଁ? କୋଉଠି କୋଉଠି ମୋ ଲକ୍ଷ୍ମୀ? ଆରେ ଡାକ।
ଅପେକ୍ଷା କର, ଡାକି।
ଡାକ ଡାକ।
ବର୍ଷା, ବର୍ଷା।
ଲକ୍ଷ୍ମୀ ଆସୁଛି।
ଚପଲଟା କୋଉଠି ସିଆଡ଼େ କଣ ଦୌଡୁଛୁ? ବାହାରକୁ ଆସିଲୁନି?
ଭାଇ, ଏଇଟା ପରା ମୋ ଶାଶୁଘର। ମୋ ବୋଉ କହୁଥିଲା ଶାଶୁଘର ଗୋଟେ ଝିଅ ପାଇଁ ମନ୍ଦିର। ମନ୍ଦିର କାହିଁ କଣ ଚପଲ ପିନ୍ଧି ଆସେ? ସେଇଥିପାଇଁ ପୁରା ହାତରେ ଧରିକି ଆସିଛି।
ବାହାରେ ରଖିକି ଆସିଲୁନି?
ରଖିବି କେମିତି ଯେ? ଅଭାବୀ ମଣିଷଟା। ଏଇ ଚପଲ ହଳକ ଦେବା ପାଇଁ ତତେ ପୁରା ମାସେ ଲାଗି ଯାଇଥିଲା। ଏଇଟାକୁ ଯଦି ବାହାରେ ରଖିଦେଇ ଆସିଥାନ୍ତି, କୁକୁରମାନେ ଦାନ୍ତରେ ଛିଣ୍ଡେଇ ଦେଇଥାନ୍ତେ। ଏ ଭାଇ, ଜାଣିଛୁ ନା, ବାହାରେ 4-5ଟା କୁକୁର ଅଛନ୍ତି। ଭାଇ, ଏମାନେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି?
ନା ନା ନା, କିଛି ଭୁଲ କହିନି। ଏଇ ସେ ଚପଲଟା ମତେ।
ଏ ମୁଁ ଛାଡ଼ିଦେ।
ଯା, ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର? ମୋ ବୋଉ କହୁଥିଲା ଶ୍ୱଶୁର ହଉଛନ୍ତି ଗୋଟେ ଝିଅ ପାଇଁ ମନ୍ଦିରର ଠାକୁର। ଶ୍ୱଶୁରଙ୍କୁ ସକାଳୁ ସଞ୍ଜ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୂଳି ପାଣି ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ହରେ ମା, ତତେ ସେ ସୁଯୋଗ ଦେବି।
ଇଏ ଘରର ବଡ ବୋହୂ ବାଟ ଯାଉଥିଲା, ଗୋଟେ ସରଳି ମଚଲି ଝିଅଟା କଥା କହୁନି ରେ, ତା ତୁଣ୍ଡରୁ ଅମୃତ ବାହାରୁଛି, ଅମୃତ। ଧନ୍ୟ ହେଇଗଲେ ମା, ତୋ କଥା ଶୁଣି ଆଜି ଧନ୍ୟ।
ସବୁଠାରୁ ବଡ ସାଙ୍ଗ ହଉଛି ତାମ୍ବା। ଝିଅଟିଏ ବାହା ହେଇ ବାପ ଘର ଛାଡି ଶାଶୁ ଘରକୁ ଆସିଲା ପରେ ମାର ପଣତ ତଳେ ପାଇଥାଏ ତା ଶାଶୁର ସ୍ନେହ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ହରେ ମା, ମୁଁ ତ ବୋଉ ହେବି। ତୁ କିମିଆ ଜାଣିଛୁ କିଲୋ? ଏଇ ଶୀଘ୍ର ଝିଅ ସହିତ ମୋ ପୁଅର ବାହାଘର କରିଦିଅ। ଇଏ ସାଧା ସିଧା ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ଏ ବର୍ଷା, ଇଏ ହଉଛନ୍ତି ତୋ ଦେଉର ବିଳାସ, ଆଉ ଇଏ ତୋ ଦିଅର, ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ବରଷା ଝଡ଼ରେ ସାଥୀ ହେଇ ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନବା, ଆଉ ଏ ଘରକୁ ମନ୍ଦିର କରିବା।
ଆଉ ତ ଏତେ ଭଲ ତମେ କେମିତି ହେଲ?
ବାବୁ, ତମେ ସେପଟେ କଣ ଦେଖୁଛ? ତମେ କଣ କିଛି କହିବନି?
କଣ ଆଉ କହିବି? ତମକୁ ଦେଖି ସାରିବା ପରେ, ତମର ସବୁ କଥା ଶୁଣି ସାରିଲା ପରେ ମୋର ତ ଅଙ୍କ ଗୁଡା ସବୁ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ କଣ ସବୁ ହଉଛି।
ଏ ବିନୁ, ବିନି, ତମେ ଠିଆ ହେଇଛ କଣ? ଯାଅ ରୋଷେଇବାସ କର। ବିଜୟ ଆଉ ମୋ ବୋହୂ ଏ ଦି ଜଣ ଆମ ଘରେ ଖାଇବେ।
ନାଇଁ, ଆମେ ସାଙ୍ଗେ ସାଙ୍ଗେ ଚାଲିଯିବୁ।
ନା ନା।
ବୋଉ କହୁଥିଲା ଗୋଟେ ଝିଅ ପାଇଁ ବାପ ଘରେ ଜଳେ ଏନ୍ତୁଡି ନିଆଁ, ଆଉ ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ଶାଶୁଘର କୁଆଡେ ସରଗପୁର, ଆଉ ସେଇ ସରଗପୁରରେ ମୁଁ ଆଜି ପ୍ରଥମ ଥର ପାଇଁ ପାଦ ପକେଇଛି। ହେ ସରଗପୁରର ମାଟି, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଆରେ ଜୋତା ପାଦରେ ପିନ୍ଧାଯାଏ, ହାତରେ ଧରାଯାଏନି। କି ନେଷ୍ଟିକ ଝିଅଟାଏ, ଡ୍ରେସଟାକୁ ଅସନା କରିଦେଇ ଚାଲିଗଲା। ମୋ ବୋଉ କାହିଁକି ଏମିତିକା ଝିଅକୁ ଆଣି ଘରେ ପୁରଉଛି କେଜାଣି? ବୁଦ୍ଧି ସୁଧି ବୋଲି ମୋ ବୋଉର କିଛି ନାହିଁ। ସେ ଅସନା କରିଦେଇ ପଳେଇଲା। ଅସନା ଝିଅଗୁଡାକୁ ବୋଉ କାହିଁ ଆଣି ପୁରଉଛି କେଜାଣି?
ଆରେ କିଏ ତୋ ଡ୍ରେସଟାକୁ ଅସନା କରିଦେଲା? ଆଁ?
ସେଇ ଝିଅଟା ବାପା, ଯିଏ ଏବେ ଆମ ଘରୁ ଦୌଡ଼ି ପଳେଇଗଲା, ସେଇ ଝିଅଟା।
ଆରେ ସେଇ ଝିଅଟା ହବ ଇଏ ବିଶ୍ୱଜିତ ମିଶ୍ରର ବୋହୂ। ହଁ, ଏଇଠି ହେଇଥିଲା ପରେ।
ମାନେ?
ମାନେ କଣ ହଉଛୁ ରେ? ତୋ ତା ସାଙ୍ଗରେ ତୋ ବାହାଘର ହବ। ଚମକି ପଡ଼ିଲୁ ଯେ? ଚମକି ପଡ଼ିଲୁ? ଚମକି ପଡ଼ିଲୁ।
ବାହାଘରଟା ପିଲା ଖେଳ ନୁହଁ। ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା ବାହାଘରର ମାନଦଣ୍ଡ ନୁହଁ। ମୋ ବାହାଘର ଠିକ କରିବା ପୂର୍ବରୁ ଆପଣଙ୍କ ଟିକେ ମତେ ପଚାରିବା ଉଚିତ ନଥିଲା?
କିଛି ଆବଶ୍ୟକ ମନେ କରିନି, କାରଣ ଏଇଟା ମୋ ଦାୟିତ୍ୱ।
ବାପା।
ବିଶ୍ୱାସ, ସେ ଝିଅଟା ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ଗୁଣରେ ମଧ୍ୟ।
ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ ବାପା। ଗୋଟେ ଅଜଣା ଅଶୁଣା ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ଆପଣଙ୍କ ଟିକେ ମତେ ପଚାରିବା ଉଚିତ ନଥିଲା?
ପିଲାମାନଙ୍କ ଦ୍ୱାରା ମିଳିଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେ କାଳର ସମୟ ଆଉ ଆଜିର ସମୟ ଭିତରେ ଅନେକ ତଫାତ, ଅନେକ ଫରକ।
କି ତଫାତ କଥା କହୁଛୁ? କି ଫରକ କଥା କହୁଛୁ? ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ, ଏବେ କଣ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି?
ବାପା।
ଆଗ କାଳରେ ନିମ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାପା।
କଣ କହିବା ପାଇଁ ଚାହୁଁଛୁ?
ଆପଣ ବାହାଘର ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି? କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି। ମାଡ଼ ମାରି ସିନା ଆପଣ ମୋ ମୁହଁଟାକୁ ବନ୍ଦ କରିଦେବେ, ହେଲେ ମୁଁ ସତ କହୁଛି ବାପା, ମୁଁ ଭଲ ପାଉଥିବା ଝିଅଟା ଯଦି ମୋ ଜୀବନ ପରିଧି ଭିତରକୁ ନ ଆସେ, ତାହେଲେ ତା ବିନା ମୁଁ ବଞ୍ଚି ପାରିବି? ବଞ୍ଚି ପାରିବିନି ମୁଁ। ଆଉ ଗୋଟେ ପଟେ ମୋ ଭଲ ପାଇବା। କଣ କରିବି, କଣ କରିବି? ମୁଁ ରାଜି ବାପା, ମୁଁ ବର୍ଷାକୁ ବାହା ହବାକୁ ରାଜି।